ହାଏ ସାଙ୍ଗମାନେ, ଏପଟେ ନା ଖ୍ରୀଷ୍ଟମାସ ପାଇଁ ସବୁ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତ ମୁଁ ନା ଏକା ବସୁ ବସୁ ମୋର ବି ଘର କଥା ବହୁତ ମନେ ପଡ଼ୁଥିଲା, ତ ଭାବିଲି ବାହାର ଯାଇ ଟିକେ ବୁଲି ଆସିବି। ଆଉ ଆଜି ନା ସିଟି ସେଣ୍ଟର ନ ଯାଇ ମୁଁ ଭାବିଲି କି ନ୍ୟୁ ବେଲଗ୍ରେଡ୍ ଯିବି। ଯିବା ଟାଇମ୍ରେ ଦେଖିଲି ଅଟୋ ରିକ୍ସାର ଡ୍ରାଇଭର ନା ଏଠି ସାଣ୍ଟାକ୍ଲଜ ଡ୍ରେସ୍ ପିନ୍ଧିଥିଲେ ଆଉ ତାଙ୍କ ସହିତ ଲୋକମାନେ ଫଟୋ ନେଉଥିଲେ। ନ୍ୟୁ ବେଲଗ୍ରେଡ୍ରେ ବି ନା ଖ୍ରୀଷ୍ଟମାସ ପାଇଁ ମାର୍କେଟ ଲାଗିଥିଲା। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ସେ ମାର୍କେଟ ଭିତରେ କେମିତି କ'ଣ ଥିଲା, ଡେକୋରେସନ୍ କେମିତି ହେଇଥିଲା। ଏଣ୍ଟ୍ରି ଗେଟ୍ ପାଖରେ ନା ଗୋଟେ ବହୁତ ବଡ଼ ଖ୍ରୀଷ୍ଟମାସ ଟ୍ରି ଥିଲା, ଯୋଉଟାକି ପୁରା ଲାଇଟ୍ରେ ଡେକୋରେଟ୍ ହେଇଥିଲା। ଆଉ ତା ତଳେ ନା ଲୋକମାନେ ବସି ବନଫାୟାର କରୁଥିଲେ। ଆଉ ତାର ଠିକ୍ ସାଇଡ୍ରେ ହିଁ ଆର୍ଟିଫିସିଆଲ ସ୍ନୋରେ ସ୍କେଟିଂ ପାଇଁ ଗ୍ରାଉଣ୍ଡ ବନେଇଥିଲେ, ଯୋଉଠିକି ପ୍ୟାରେଣ୍ଟସ୍ ମାନେ ନିଜ ପିଲାମାନଙ୍କ ସହିତ ସ୍କେଟିଂ କରୁଥିଲେ। ସବୁ କିଛି ଏତେ ସୁନ୍ଦର ଥିଲା ନା, ମୁଁ ବି ଭାବୁଥିଲି ୱିକେଣ୍ଡରେ ଆଶୁତୋଷ ସହିତ ଆସିବି ଆଉ ୟାର ଫୁଲ୍ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, କୋକାକୋଲା କେମିତି ନିଜର ବ୍ରାଣ୍ଡର ପ୍ରମୋଟ୍ କରାଉଛି। ପୁରା ସେ ଗୋଟେ ଏରିଆ ନେଇକିନା ତାର ଖ୍ରୀଷ୍ଟମାସ ମାର୍କେଟ ଇଣ୍ଡିଭିଜୁଆଲି ପୁରା ବନେଇଥିଲା। ଆଉ ମୁଁ ଯଦି ମୋର ଅନେଷ୍ଟ ରିଭ୍ୟୁ ଦେବି ନା, ପୁରା ଖ୍ରୀଷ୍ଟମାସ ମାର୍କେଟ ଭିତରେ ମୋତେ କୋକାକୋଲାର ଖ୍ରୀଷ୍ଟମାସ ମାର୍କେଟରେ ଯେଉଁ ଡେକୋରେସନ୍ କରିଥିଲା ନା, ମୋତେ ସବୁଠୁ ସୁନ୍ଦର ସେଇଟା ହିଁ ଲାଗିଥିଲା। ଆଉ ଏଇଠି ଦେଖନ୍ତୁ, ସବୁ କେମିତି ସେମ୍ କଲର୍ର ଡ୍ରେସ୍ ପିନ୍ଧିଥିଲେ। ତା ସହିତ ସପ୍ ଗୁଡ଼ା ବି ନା ସବୁ ରେଡ୍ କଲର୍ ହିଁ ଥିଲା। ଆଉ ଏଇଠି ଦେଖନ୍ତୁ, ସାଣ୍ଟା କ୍ଲଜ୍ ବି ଥିଲା, ତ ଯେଉଁମାନଙ୍କୁ ଫଟୋ ନେବାର ଥିଲା ସେମାନେ ଫଟୋ ନେଉଥିଲେ। ଏଇ ମାର୍କେଟ ନା ଆକ୍ଚୁଆଲି 10ଟା ଯାଇ ଓପନ୍ ଥାଏ। ଯେହେତୁ ଟାଇମ୍ 9:30 ହେଇଯାଇଥିଲା, ତ ସେଥିପାଇଁ ଏତେ ଗହଳି ନଥିଲା। କୋକାକୋଲା ମାର୍କେଟରୁ ଏକ୍ଜିଟ୍ ନେଲା ପରେ ଆଉ ଗୋଟେ ମାର୍କେଟ ଥିଲା, ଯୋଉଠିକି ସବୁ କିଛି ହ୍ୱାଇଟ୍ କଲର୍ରେ ଥିଲା। ଆଉ ଏଇଠି ଯେଉଁ ସପ୍ ଗୁଡ଼ା ଥିଲା ନା, ସେଇଠି ମ୍ୟାକ୍ସିମମ୍ ଜାଗାରେ ୱାଇନ୍ ମିଳୁଥିଲା, ନହେଲେ କେଉଁଠି ଚକୋଲେଟ୍, ସୁଇଟ୍ସ, ନହେଲେ ଆଇସ୍କ୍ରିମ୍ ଏଇସବୁ ହିଁ ମିଳୁଥିଲା। ଆଉ ଏଇଠି ଦେଖନ୍ତୁ, ଛୋଟ ପିଲାମାନେ ଖେଳିବା ପାଇଁ ଟ୍ରି ହାଉସ୍ ଟାଇପ୍ରେ କେମିତି ବନେଇଥିଲେ, ଯୋଉଟାକି ବହୁତ ସୁନ୍ଦର ଲାଗୁଥିଲା। ବୁଲାବୁଲି କରିସାରିଲା ପରେ ମୋତେ ଭୋକ ଲାଗିଥିଲା, ତ ମୁଁ ତାପରେ ଆସିଯାଇଥିଲି କେଏଫସି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ୟୁରୋପ ବିଷୟରେ ଏମିତି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ। Thank you, bye bye.